ବେଲଗୁଣ୍ଠା ବ୍ଲକ ଗୋବରା ମୁଖ୍ୟ ସଡ଼କରେ ଆଜି ଅଷ୍ଟଶମ୍ଭୁ ମହାମିଳନ ମହାସମାରୋହରେ ଅନୁଷ୍ଠିତ ହୋଇଯାଇଛି। ମହାମିଳନରେ ବେଲଗୁଣ୍ଠା, ବେଲଗୁଣ୍ଠା ଖଦଳାସାହି, କରଡ଼ାବାଡ଼ି, ଡାକରାବାଡ଼ି, ଭଞ୍ଜନଗର, ଡେଙ୍ଗାପଦର, ଗୋବରା ଏବଂ ବଣପଲ୍ଲୀ ଦଣ୍ଡପୁଞ୍ଜା ଅଂଶଗ୍ରହଣ କରିଥିଲେ। ଆଜି ପୂର୍ବ ବିଧି ମୁତାବକ ସକାଳ 7 ଘଣ୍ଟା ସମୟରେ ଦଣ୍ଡ ବରଣ କରାଯାଇଥିବା ବେଳେ ପ୍ରତ୍ୟେକ ଦଣ୍ଡ ଦଳ ପକ୍ଷରୁ ବନ୍ଦନା କରାଯାଇଥିଲା। ଏହାପରେ ଗୋବରା ମୁଖ୍ୟ ସଡ଼କରେ ସକାଳ 10 ଘଣ୍ଟା 45 ମିନିଟ୍ ସମୟରୁ 12 ଘଣ୍ଟା 15 ମିନିଟ୍ ସମୟ ପର୍ଯ୍ୟନ୍ତ ଧୂଳିଦଣ୍ଡ ପରିବେଷଣ କରିଥିଲେ। ଧୂଳିଦଣ୍ଡ ଦେଖିବାକୁ ପ୍ରାୟ 20,000ରୁ 30,000 ଭକ୍ତଙ୍କ ସମାଗମ ହୋଇଥିଲା। ଅପରାହ୍ନ 1ଟା ସମୟରେ ଗ୍ରାମର ବଡ଼ବନ୍ଧ ପୋଖରୀରେ ପାଣିଦଣ୍ଡ, ଅଗ୍ନିଦଣ୍ଡ ଅନୁଷ୍ଠିତ ହେବା ସହିତ ପଣା ଭୋଗ ଅନୁଷ୍ଠିତ ହୋଇଥିଲା। ଏହାପରେ ଗୋବରା ମୁଖ୍ୟ ସଡ଼କ ପାର୍ଶ୍ୱରେ ଥିବା ପଡ଼ିଆରେ ଅଷ୍ଟଶମ୍ଭୁଙ୍କ ମହାମେଳନ ଅନୁଷ୍ଠିତ ହୋଇଥିଲା। ମହାମେଳନ ଦେଖିବା ପାଇଁ 50,000ରୁ ଉର୍ଦ୍ଧ୍ୱ ଭକ୍ତଙ୍କ ମହାସମାଗମ ହୋଇଥିଲା। ପ୍ରବଳ ଗ୍ରୀଷ୍ମ ପ୍ରବାହ ସତ୍ତ୍ୱେ ଭକ୍ତଙ୍କ ମଧ୍ୟରେ ଅଷ୍ଟଶମ୍ଭୁ ମହାମେଳନ ଦେଖିବା ପାଇଁ ଭକ୍ତଙ୍କ ମଧ୍ୟରେ ପ୍ରବଳ ଉତ୍ସାହ ଦେଖିବାକୁ ମିଳିଥିଲା। ମହାମେଳନ ପରେ ଅଷ୍ଟଶମ୍ଭୁ ନଗର ପରିକ୍ରମା କରିଥିଲେ। ସେହିପରି ରୀତିନୀତି ମୁତାବକ ସନ୍ଧ୍ୟା ଆଳତୀ ଏବଂ ମଧ୍ୟରାତ୍ରରେ ପ୍ରସାଦ ସେବନ କାର୍ଯ୍ୟକ୍ରମ ହୋଇଥିଲା ବେଳେ ଆଳତୀ ଦର୍ଶନ ଏବଂ ପ୍ରସାଦ ସେବନ ପାଇଁ ଜନସମୁଦ୍ର ଦେଖିବାକୁ ମିଳିଥିଲା। ରାତିରେ ସମସ୍ତ ଦଣ୍ଡ ଦଳ ପକ୍ଷରୁ ଭାରତ ଲୀଳା ପରିବେଷଣ କରାଯାଇଥିଲା। ଆଜି ସମସ୍ତ କାର୍ଯ୍ୟକ୍ରମରେ ଅଷ୍ଟଦଣ୍ଡ କମିଟିର ତତ୍ତ୍ୱାବଧାନରେ ଗୋବରା ଗ୍ରାମବାସୀ, ଗୋବରା ମୁଖ୍ୟ ସଡ଼କବାସୀ, ବାସୁଦେବପୁର ଗ୍ରାମବାସୀ, ଅଞ୍ଚଳର ଯୁବକ ସଂଘ, ସ୍ୱେଚ୍ଛାସେବୀ ସଂଘ ପ୍ରମୁଖ ସହଯୋଗ କରିଥିଲେ। ଆଡିସନାଲ ତହସିଲଦାର ମାଜିଷ୍ଟ୍ରେଟ୍ ଦାୟିତ୍ୱରେ ଥିବାବେଳେ ଗାଙ୍ଗପୁର ଥାନା ଅଧିକାରୀ ଶୁଭଲକ୍ଷ୍ମୀ ପୂଜାରୀଙ୍କ ନେତୃତ୍ୱରେ ଦୁଇ ପ୍ଲାଟୁନ୍ ପୋଲିସ ବାହିନୀ ଆଇନ ଶୃଙ୍ଖଳା ପରିସ୍ଥିତି ଉପରେ ନଜର ରଖିବା ସହିତ ଟ୍ରାଫିକ୍ ନିୟନ୍ତ୍ରଣ କରିଥିବା ବେଳେ ଖଲିକୋଟ ଅଗ୍ନିଶମ ବାହିନୀ ଦର୍ଶକଙ୍କ ଉପରେ ଜଳ ସିଞ୍ଚନ କରିଥିଲେ।
ଆମର।
ବେଲଗୁଣ୍ଠାରୁ ପଞ୍ଚାନନ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଖବର।